ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ, ଆମ ଘର କଥାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟେ ରୋଚକକର ତଥ୍ୟ ନେଇ ଆସିଛି, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜି ମିଡ଼ିଆ, ଜି ନ୍ୟୁଜ୍ରେ ପ୍ରସାରିତ ହେଉଥିବା କୋଲ୍ଡ ଡ୍ରିଙ୍କସ୍ ଉପରେ, ଥଣ୍ଡା ଉପରେ ଗୋଟେ ରୋଚକକର ତଥ୍ୟ ମୁଁ ଓଡ଼ିଆରେ ଅନୁବାଦ କରି ଆପଣଙ୍କ ପାଖରେ ପହଞ୍ଚାଇବାକୁ ମାତ୍ର ଚେଷ୍ଟା କରିଛି। ତେଣୁକରି ଏ କଥା ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ବଡ଼ ଲେଖକ ବ୍ରିଟେନର ବେଡ୍ ବେରାଡେଜ୍ 2015 ମସିହାରେ ଗୋଟେ ରିସର୍ଚ୍ଚରୁ ଜାଣିଥିଲେ ଯେ 350 ମିଲିଗ୍ରାମ ଥଣ୍ଡାରେ ଆମ ଶରୀରରେ କେତେ ହାନି ପହଞ୍ଚାଏ। ଦର୍ଶକ ବନ୍ଧୁ, ଜି ମିଡ଼ିଆରେ ପ୍ରସାରିତ ହେଉଥିଲା ଏଇ କୋଲ୍ଡ ଡ୍ରିଙ୍କସ୍। 350 ମିଲିଗ୍ରାମ ଥଣ୍ଡା ପିଇବା ପରେ 10 ମିନିଟ୍ ବାଦ ଥଣ୍ଡାରୁ ବାହାରୁଥିବା ଫସ୍ଫରିକ୍ ଏସିଡ଼ ଆମ ଶରୀରରେ ପ୍ରକ୍ରିୟା ଆରମ୍ଭ କରେ। ଠିକ୍ 10 ମିନିଟ୍ ବାଦ ଆମ ଶରୀରରେ ତାହା ପହଞ୍ଚି, ଗୋଟିଏ ଥଣ୍ଡାରେ ଆମ ଶରୀରରେ ତାହା ପହଞ୍ଚି ଇନ୍ସୁଲିନ୍ ଆଉ ବ୍ଲଡ଼ ସୁଗାରର ମାତ୍ରାକୁ ବଢ଼ାଇଥାଏ, ଯାହା ଲିଭର କଣ୍ଟ୍ରୋଲ କରିଥାଏ। ଥଣ୍ଡା ପିଇବାର ଠିକ୍ 20 ମିନିଟ୍ ବାଦ ଆମ ଶରୀରରେ ବ୍ଲଡ଼ ସୁଗାର ଆଉ ଇନ୍ସୁଲିନ୍ ମାତ୍ରାକୁ ଏମିତି ବେଗରେ ବଢ଼େଇଥାଏ, ଯାହା ଲିଭର କେବଳ କଣ୍ଟ୍ରୋଲ କରିଥାଏ। ଲିଭର ଯେଉଁଠି କଣ୍ଟ୍ରୋଲ କରିବା ବନ୍ଦ କରିଦିଏ, ତାହା ଚର୍ବି ଆକାରରେ ପରିଣତ ହୋଇଯାଏ। କାରଣ ଗୋଟିଏ 350 ମିଲିଗ୍ରାମ ଥଣ୍ଡାରେ 10 ଚାମଚ ଚିନି ସହିତ ମିଠା ଥାଏ, ଯାହା ଆମ ଶରୀରର ଦିନକୁ ସୁଗାରର କ୍ୟାଲୋରି ଯେତିକି, ଗୋଟିଏ 350 ମିଲିଗ୍ରାମ ଥଣ୍ଡାରେ ସେତିକି ସୁଗାର ଥାଏ। ଏ ଦର୍ଶକ ବନ୍ଧୁ, ଠିକ୍ ଥଣ୍ଡା ପିଇବାର 45 ମିନିଟ୍ ବାଦ, ଥଣ୍ଡା ପିଇବା ପରେ 45 ମିନିଟ୍ ବାଦ ଆମ ଶରୀରରେ ଡୋପାମାଇନ୍ କେମିକାଲ୍ସ ଭଳି ଏକ ରାସାୟନିକ ପଦାର୍ଥର ସୃଷ୍ଟି ହୁଏ, ଯାହା ଠିକ୍ ଥଣ୍ଡା ପିଇବାର 25 ମିନିଟ୍ ବାଦ, ସରି ଦର୍ଶକ ବନ୍ଧୁ, ଠିକ୍ ଥଣ୍ଡା ପିଇବାର 25 ମିନିଟ୍ ବାଦ ଥଣ୍ଡାରେ ଥିବା କଫିନ୍ ନାମକ ଏକ ରାସାୟନିକ ପଦାର୍ଥ ଆମ ଶରୀରରେ କ୍ରିଏଟ୍ କରେ, ଯାହାକି ଆମର ଆଖିର ପତାକୁ ଆଲର୍ଟ ରଖେ, ନିଦ ଆସେନି, ଯାହାକି ଆମକୁ ଅନିଦ୍ରା ରଖେ। ଆମକୁ ଅନିଦ୍ରା ଭଳି ରୋଗ ସୃଷ୍ଟି ହୁଏ, ଯାହାକି ଅନିଦ୍ରା ହେଲେ ବ୍ଲଡ଼ ସୁଗାର ବଢ଼ିଯାଏ, ହାଇ ବିପି ହୁଏ, ଇତ୍ୟାଦି ଇତ୍ୟାଦି ରୋଗ ହୁଏ। ଦର୍ଶକ ବନ୍ଧୁ, ଠିକ୍ ସେଇ ଥଣ୍ଡା ପିଇବାର 45 ମିନିଟ୍ ବାଦ ଡୋପାମାଇନ୍ କେମିକାଲ୍ସ ନାମକ ଏକ କେମିକାଲ୍ସ ଯାହା ଆମ ଶରୀରରେ ପ୍ରକ୍ରିୟା ଆରମ୍ଭ କରେ, ଯାହାକି ଆମ ଶରୀରରେ ଥିବା ପୋଷକ ତତ୍ତ୍ୱ ଫସ୍ଫରସ୍, ଜିଙ୍କ, କ୍ୟାଲସିୟମ ତା ପରିସ୍ରା ଆକାରରେ ପଦାକୁ ନେଇ ଆସେ। ଆମ ଶରୀରରେ ଥିବା ସମସ୍ତ 77% ଜଳକୁ ପରିସ୍ରା ଆକାରରେ ପଦାକୁ ବାହାର କରି ନିଷ୍କାସିତ କରେ। ଆମ ଶରୀର ଡିହାଇଡ୍ରେଟ୍ ହେଇଯାଏ, ଡିହାଇଡ୍ରେସନ୍ ହୁଏ, ଯାହାକି ଫଳରେ ଆମ ଲିଭର ସମସ୍ତ ଯେତେ ପୋଷକ ତତ୍ତ୍ୱ ଅଛି ତାକୁ ଆମ ଶରୀରକୁ ଯୋଗାଇଥାଏ। ଯେଉଁଠି ଯୋଗାଇ ନଥାଏ, ଲିଭର ସେଇଠି ଡ୍ୟାମେଜ୍ ହୁଏ, ଲିଭର ସେଇଠି ନଷ୍ଟ ହେଇଯାଏ। ବାର ବାର ଘନ ଘନ ଯେତେବେଳେ ଆମେ 350 ମିଲିଗ୍ରାମ ଥଣ୍ଡା ପିଉଛେ, ଠିକ୍ 45 ମିନିଟ୍ ବାଦ ଘନ ଘନ ପରିସ୍ରା ଲାଗେ। ପରିସ୍ରା ଦ୍ୱାରା ସମସ୍ତ ଶରୀରରୁ ଜଳ ପଦାକୁ ବାହାରି ଆସେ ଆଉ ଏଇ ଜଳ ବାହାରିବା ପରେ ଆମକୁ ଡିହାଇଡ୍ରେଟ୍ ହେଇଥାଏ। ଠିକ୍ 60 ମିନିଟ୍ ବାଦ ଆମକୁ ହାଲିଆ ଲାଗେ, ଦୁର୍ବଳ ଲାଗେ। ତେଣୁକରି ଦର୍ଶକ ବନ୍ଧୁ, ଆମ ଶରୀରରୁ ସମସ୍ତ ଜଳ 350 ମିଲିଗ୍ରାମରେ ଯେତିକି ଡୋପାମାଇନ୍ କେମିକାଲ୍ସ ଅଛି, ଆମ ଦେହରୁ ସମସ୍ତ ଜଳ ଯେମିତି କାଢ଼ିଦିଏ ପଦାକୁ, ସେମିତି ଗୋଟିଏ 350 ମିଲିଗ୍ରାମ ଥଣ୍ଡା ତିଆରି କରିବା ପାଇଁ 35 ବାଲ୍ଟି ପାଣିର ଆବଶ୍ୟକତା ପଡ଼େ, ଯାହାକି ଆଜି ଧରତୀ ମାତା ତଳେ ଜଳର ଲେୟାର ବି କମିଗଲାଣି। ତେଣୁକରି ଦର୍ଶକ ବନ୍ଧୁ, ଆମ ଶରୀରରେ ସମସ୍ତ ପଦାର୍ଥ, ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି, କୌଣସି ଆବଶ୍ୟକତା ନାହିଁ। କେବଳ ଆମକୁ ସଚେତନ ହେବା ଦରକାର, ଭଲ ଖାଦ୍ୟ ଖାଇବା ଦରକାର, ଭଲ ପାନୀୟ ପିଇବା ଦରକାର, ଯାହା ବଜାରରେ ଅଦ୍ୟାବଧି ମିଳୁନାହିଁ। ଆମକୁ ଯାଞ୍ଚ କରି, ପରଖି କରି, ନିରଖି କରି କିଣିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥଣ୍ଡାଠାରୁ, ସମସ୍ତ ଥଣ୍ଡା ବଜାରରେ ବିକ୍ରି ହେଉଥିବା ଯେତେ ମୃଦୁ ପାନୀୟ ଅଛି, ତାଠାରୁ ନିବୃତ୍ତ ରୁହନ୍ତୁ, ତାଠାରୁ ଦୂରରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ରହିଲି, ନମସ୍କାର।